ଜୟ ଶ୍ରୀରାମ। ଓଡ଼ିଶାରେ ଅଯୋଧ୍ୟା ଭାବରେ ଜଣାଶୁଣା ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକରେ ଥିବା ଫତେଗଡରାମ ମନ୍ଦିର, ଯାହାକି ଶ୍ରୀରାମ ପାହାଡ଼ ଉପରେ ଅବସ୍ଥିତ। ପାହାଡ଼ ପରିବେଶ ସାଙ୍ଗକୁ ଘାଟି ରାସ୍ତା, ସନ୍ଧ୍ୟା ସମୟରେ ଏଠାରେ ନିଆରା ଅନୁଭୂତି ମିଳିଥାଏ, ଯାହାକି ଏଠାରେ ଆପଣମାନେ ପହଞ୍ଚିବାକୁ ହେଲେ ଅନେକ ଘାଟି ରାସ୍ତା ଏବଂ ଅନେକ ମୋଡ଼ନ ଦେଇ ଆପଣମାନଙ୍କୁ ଏଇ ମନ୍ଦିର ଉପରକୁ ଆସିବାକୁ ପଡ଼ିବ। ପ୍ରାୟତଃ 1632 ଫୁଟ ଉପରେ ମନ୍ଦିର ନିର୍ମାଣ କରାଯାଇଛି, ଯାହାକି ଅନେକ ଘାଟି ମଧ୍ୟ ଏଠାରେ ରହିଅଛି।
ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛ? ଭଲ ଅଛ ତ? ସେମିତିରେ ଭଲ ତ। ଫାଇନାଲି ଆଜି ରାମଲାଲାଙ୍କର ଡୋରି ଲାଗିଛି। ତ ଆଜି ପ୍ରଭୁଙ୍କର ଇଚ୍ଛା ହେଇଛି ତ ଆଜି ଫତେଗଡରାମ ମନ୍ଦିର ଯିବା ପାଇଁ। ତ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେବା ଏଇ ଭିଡ଼ିଓ ମାଧ୍ୟମରେ। ତ କିଭଳି ସେଠାକାର ଭ୍ୟୁ ରହିଛି ଏବଂ କେଉଁ କେଉଁ ବାଟ ଦେଇକି ଆମେ ଯିବା, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିହାତି ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସାଇନ୍ ବୋର୍ଡ଼ରେ ଲେଖା ଅଛି ଶ୍ରୀରାମ ପାହାଡ଼କୁ ରାସ୍ତା। ତ ଏଇପଟେ ଆମେ ଗାଡ଼ି ନେଇ ଚାଲିଲୁ। କି ଲୋକମାନଙ୍କର ଏଠି ରହିବାର ବ୍ୟବସ୍ଥା କରାଯାଉଛି ଏବଂ ତଳ ଉପରକୁ ଦେଖିଲେ ଘାଟି ରାସ୍ତା ଦେଇ ଆମେ ଚଢ଼ିବାକୁ ଆରମ୍ଭ କଲୁ। ଏଠାରେ ଆମେ ଅଟକି ମହାନଦୀର ସୌନ୍ଦର୍ଯ୍ୟତାକୁ ଉପଭୋଗ କଲୁ ଏବଂ ଏଠାରେ ଅନେକ ପାହାଡ଼କୁ ଆମକୁ ଦେଖିବାକୁ ମିଳିଲା, ବଡ଼ ବଡ଼ ପାହାଡ଼, ଯାହାକି ଆମକୁ ଆସିକି ଟିକେଟ୍ କାଉଣ୍ଟର ପାଖରେ ଟିକେଟ୍ କାଟି 10 ଟଙ୍କାରେ ଆମେ ଗାଡ଼ିକୁ ପାର୍କିଂ କଲୁ। ଟୁ ହ୍ୱିଲର୍କୁ 10 ଟଙ୍କା ଏବଂ ଗାଡ଼ିକି 20 ଟଙ୍କା, 30 ଟଙ୍କା, 50 ଟଙ୍କା ଲାଗେ। ତ ଜୋତା ଷ୍ଟାଣ୍ଡ ଦୋକାନ ଅଛି, ସେଠାରେ ଆପଣମାନେ ଜୋତାକୁ ଅଳ୍ପ ପଇସାରେ ରଖିପାରିବେ, ଯେଭଳି 5 ଟଙ୍କା, 10 ଟଙ୍କା ମଧ୍ୟରେ। ଏବଂ ଶୌଚାଳୟ ମଧ୍ୟ ଏଠାରେ ଆପଣଙ୍କ ପାଇଁ ସୁବିଧା ରହିଛି ଏବଂ ପ୍ରସାଦ ସେବନର ସୁବିଧା ମଧ୍ୟ ରହିଛି ଏବଂ।
ଠିକ୍ ପହଡ଼ ଖୋଲା ସମୟରେ ଆମେ ଆସି ଠାକୁରଙ୍କୁ ଦର୍ଶନ ଭଲ ଭାବରେ କଲୁ ଏବଂ ଭଲ ଭାବରେ ଠାକୁରଙ୍କୁ ଦର୍ଶନ କରି ନନାଙ୍କ ପାଖରୁ କିଛି ମନ୍ଦିର ବିଷୟର କିମ୍ବଦନ୍ତୀ ଆଲୋଚନା ଆମେ ନନାଙ୍କ ସାଙ୍ଗରେ କଲୁ, ଯାହାକି ଆମକୁ ବହୁତ ଭଲ ଲାଗିଲା।
ଆଜ୍ଞା ନମସ୍କାର।
ଜୟ ଶ୍ରୀରାମ।
କିଛି ଫତେଗଡ଼ ମନ୍ଦିର ବିଷୟ ଟିକେ କିମ୍ବଦନ୍ତୀ ଟିକେ ଆପଣ କୁହନ୍ତୁ।
ଜୟ ଶ୍ରୀରାମ। ମୁଁ ସରୋଜ ମହାପାତ୍ର। ଆପଣମାନେ, ଇଏ ହେଉଛି ଦ୍ୱିତୀୟ ଅଯୋଧ୍ୟା ଏବଂ ନୟାଗଡ଼ ଜିଲ୍ଲା ଫତେଗଡ଼ ଶ୍ରୀରାମ ପାହାଡ଼ ଉପରେ ନବନିର୍ମିତ ମହାପ୍ରଭୁଙ୍କର ଶ୍ରୀରାମ ମନ୍ଦିର। ଏବଂ ଯେଉଁଦିନ ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା, ଠିକ୍ ସେହିଦିନ, ଯାହାକି 22 ଜାନୁଆରୀ 2024 ମସିହାରେ ଏଠି ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏବଂ ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା ଦିନଠାରୁ ନେଇ ଆଜି ପର୍ଯ୍ୟନ୍ତ ହଜାର ହଜାର ଭକ୍ତମାନଙ୍କର ଏଠି ସମାଗମ ହେଉଛି। ଏବଂ ଏଇ ମନ୍ଦିରଟି ଯେଉଁ ନିର୍ମାଣ କରାଯାଇଛି, ମନ୍ଦିରଟି କେବଳ ବଉଳମାଳା ପଥରରେ ନିର୍ମାଣ କରାଯାଇଛନ୍ତି ଏବଂ ମନ୍ଦିର ବେଢ଼ା ଭିତରେ ଆଉ ଚାରିଗୋଟି ମନ୍ଦିର ମଧ୍ୟ ଅଛନ୍ତି। ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ମନ୍ଦିର ଅଛନ୍ତି, ଗଣେଶ ଭଗବାନଙ୍କର ମନ୍ଦିର ଅଛନ୍ତି ଏବଂ ଚନ୍ଦ୍ରଶେଖର ମହାଦେବଙ୍କର ମନ୍ଦିର ଅଛନ୍ତି, ତା ସହିତ ପ୍ରଭୁ ହନୁମାନଙ୍କର ମନ୍ଦିର ଅଛନ୍ତି। ଏବଂ ସର୍ବପ୍ରଥମେ ଏଇ ପାହାଡ଼ରେ ଯିଏ ପୂଜା ପାଉଥିଲେ ଗିରି ଗୋବର୍ଦ୍ଧନ ରୂପରେ, ତାଙ୍କର ମନ୍ଦିର ମଧ୍ୟ ଅଛନ୍ତି। ଏବଂ ମନ୍ଦିରର ଉଚ୍ଚତା ହେଉଛି 65 ଫୁଟ। ମନ୍ଦିରଟି ସମ୍ପୂର୍ଣ୍ଣ ବଉଳମାଳା ପଥରରେ ନିର୍ମାଣ କରାଯାଇଛି। ଏବଂ ଆପଣମାନେ ପାହାଡ଼ର ପାଦଦେଶରୁ ଯେଉଁ ଏଇ ପର୍ଯ୍ୟନ୍ତ ଆସୁଛନ୍ତି, ଏହାର ଉଚ୍ଚତା ମଧ୍ୟ ହେଉଛି 1632 ଫୁଟ ଉଚ୍ଚତା। ଏବଂ 1912 ମସିହାରେ ସୁଦର୍ଶନଙ୍କର ଦାରୁ ମଧ୍ୟ ଏଇ ପାହାଡ଼ ତଳୁ ଯାଇଥିଲେ, ଏହା ଏକ କିମ୍ବଦନ୍ତୀ ଅଛି। ଏବଂ ଯେଉଁ ଭକ୍ତମାନେ ଏଠିକି ଆସୁଛନ୍ତି, ସମସ୍ତ ଭକ୍ତମାନଙ୍କର ପାଇଁ ଏଠି ବାରିକେଡ଼ର ବ୍ୟବସ୍ଥା କରାଯାଇଛି। ସମସ୍ତେ ଧାଡ଼ିରେ ଯାଇ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର କୃପା ଲାଭ କରିବା ସହିତ ସମସ୍ତଙ୍କ ପାଇଁ ଏଠି ମଧ୍ୟ ମଧ୍ୟାହ୍ନରେ ପ୍ରସାଦର ବ୍ୟବସ୍ଥା ମଧ୍ୟ ହେଇଛି। ସମସ୍ତେ ଏଠି ମହାପ୍ରଭୁଙ୍କର ପ୍ରସାଦ ପାଇବେ। ଏବଂ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ସମସ୍ତେ ଯେଉଁମାନେ ଆସିନାହାନ୍ତି, ସମସ୍ତେ ଦ୍ୱିତୀୟ ଅଯୋଧ୍ୟାକୁ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ନା ଯଦି ଜଣେ ଶ୍ରଦ୍ଧାଳୁ ଆସିବେ, ତାହେଲେ ଏଠାରେ ତାଙ୍କ ପାଇଁ କିଛି ବ୍ୟବସ୍ଥା, ରହିବାର ସୁବିଧା ରହିଛି କି?
ରହିବାର ବ୍ୟବସ୍ଥା ଯଦିଓ ହେଇନାହିଁ, ତାହା କାମ ଚାଲୁଅଛି, ଆଉ କିଛି ଦିନ ମଧ୍ୟରେ ସେଇଟା ହେଇଯିବ। ଏବଂ ଆପଣମାନଙ୍କୁ ସୂଚେଇ ଦେବି ଯେ ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବାର ସମୟ ପ୍ରାତଃ 5ଟାରୁ ଠାକୁରଙ୍କର ଦ୍ୱାରଫିଟା ନୀତି ହେଉଛି ଏବଂ 6:30ରେ ସର୍ବସାଧାରଣ ଦର୍ଶନ, ସମସ୍ତେ ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ।
ନା, ଏଇ ମନ୍ଦିରଟା ଯୋଉ ନିର୍ମାଣ କରିବା ପାଇଁ କେତେ ଦିନ ଲାଗିଲା?
ମନ୍ଦିର ନିର୍ମାଣ କରିବାକୁ ସମ୍ପୂର୍ଣ୍ଣ 6 ବର୍ଷ ସମୟ ଲାଗିଥିଲା। 2017 ମସିହାରୁ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 2024 ମସିହାରେ ମନ୍ଦିରର ପୂର୍ଣ୍ଣାଙ୍ଗ ହୋଇଥିଲା, ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା।
ଆଜ୍ଞା ନମସ୍କାର।
ଜୟ ଶ୍ରୀ
ଆପଣଙ୍କୁ ଧନ୍ୟବାଦ। ଜୟ ଶ୍ରୀରାମ। ଫାଇନାଲି ଆମେ ଫତେଗଡ଼ ରାମ ମନ୍ଦିର ଦର୍ଶନ କରିସାରିଲୁ। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ବୁଝିପାରିଥିବେ ଏବଂ ଆପଣମାନେ ଯଦି ଫତେଗଡ଼ ରାମ ମନ୍ଦିରକୁ ଆସିନାହାନ୍ତି, ଏବେ ଆସି ଦର୍ଶନ କରନ୍ତୁ। ଜୟ ଶ୍ରୀରାମ। ଏବଂ ଯଦି ମୋର ଚ୍ୟାନେଲକୁ ଆପଣମାନେ ନୂଆ ଆସିଥାନ୍ତି, ଭରପୁର ଭଲ ପାଇବା ଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ।